ଯୋଗ କଲେ ବହୁତ ଦେହ ସୁସ୍ଥ ରହେସି ଆଉ ଯୋଗ କରି କରି ଛାଡ଼ବାର୍ ନାଇଁ କଥା, ସବୁବେଲେ ଯୋଗ କରବାର୍ କଥା। ଯୋଗ କଲେ ଆମର୍ କିଛି ବି ପ୍ରୋବ୍ଲେମ୍ ନାଇଁ ହୁଏ, ସବୁ ଯେତେ ବି ପ୍ରୋବ୍ଲେମ୍ ଥିସି ସବୁ ମିଟି ଯାଏସି ଆଉ ଯୋଗ ସବୁବେଲେ କରବାର୍ କଥା। ଆଉ ମୁଇଁ ଯୋଗ କର୍ସି, ମୁଇଁ ଗୋଟେ ଯୋଗ ଛୁଆଁ, ମୋତେ ବହୁତ ଭଲ୍ ଲାଗ୍ସି ଆଉ ମୁଇଁ ବହୁତ ପହେଲାନୁ ଯୋଗ କରତେ ଲାଗୁଛେଁ। ମୁଇଁ ଯେତେବେଲେ ଛୋଟ୍ ଥିଲି ସେତେବେଲେ ମୁଇଁ ସେ ଯୋଗ କରତେ ଲାଗୁଛେଁ।
ଆମେ ଆଗରୁ ପ୍ରତିବର୍ଷ 2014ରୁ ଆମର ଆନ୍ତର୍ଜାତୀୟ ଯୋଗ ଦିବସ ଆରମ୍ଭ ହୋଇଥିଲା ଏବଂ 2015ରୁ ଏଇଟା ଆମର ଭାରତରେ କାର୍ଯ୍ୟକ୍ରମରେ ଆସୁଛେ ଏବଂ ଆଜି ପର୍ଯ୍ୟନ୍ତ ଆମେ ତାହାକେ ପାଳନ କରି ଆସୁଛୁ ପ୍ରତ୍ୟେକ ସ୍କୁଲରେ ଏବଂ ପ୍ରତ୍ୟେକ ଅନୁଷ୍ଠାନମାନଙ୍କୁ। ଏବଂ ଏଇ ଦିବସ ଯୋଗ କରିବାର ଦ୍ୱାରା ସମସ୍ତେ କହନ୍ତି ଗୋଟେ ସ୍ଲୋଗାନ, "କର ଯୋଗ, ରହ ନିରୋଗ।" ତ ସେଥିପାଇଁ ଯେମାନେ ପ୍ରତିଦିନ ଆମେ କିଛି ନା କିଛି ସମୟ ବାହାର କରି ସକାଳ ମୁହୂର୍ତ୍ତରୁ ଯୋଗ କରିବାର ଦ୍ୱାରା ଆମର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ ଏବଂ ସବୁ ପ୍ରକାର ଆମର ଶାରୀରିକ ଉନ୍ନତି ହେବ ଏବଂ ତାହା ପରବର୍ତ୍ତୀ ସମୟରେ ତାହାକୁ ଆପଣଙ୍କୁ ସହଯୋଗ କରିବ। ତ ଏଇଥିପାଇଁ ସମସ୍ତେ ପ୍ରତିଦିନ କିଛି ନା କିଛି ଯୋଗା ପ୍ରାଣାୟାମ କରିବା ନିହାତି ଦରକାର। ମୁଁ ଯୋଗ ଶିକ୍ଷକ ହିସାବରେ ଏହା ଆପଣମାନଙ୍କୁ ନିବେଦନ କରୁଛି।
ଆଜି ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ଯୋଗ ଦିବସ ଆଜି ବରଗଡ଼ ଜିଲ୍ଲାରେ ପାଳନ କରାହେଲା। କଲେକ୍ଟର ମହୋଦୟଙ୍କର ଆଜି ସଭାପତିତ୍ୱରେ ସବୁ ଅଧିକାରୀମାନେ ଥିଲେ, ବରଗଡ଼ର ବିଶିଷ୍ଟ ସମାଜସେବୀମାନେ ବି ଥିଲେ, ସ୍ପୋର୍ଟସମ୍ୟାନ୍ ମାନେ ଥିଲେ ଏବଂ ଛାତ୍ରଛାତ୍ରୀମାନେ ବି ଥିଲେ। ବହୁତ ବଢ଼ିଆ ପରିବେଶରେ ଆଜି ଯୋଗ ଦିବସ ପାଳନ କରାହେଲା ଏବଂ ଆଜି ଶପଥ ନିଆଗଲା ଯେ ଯୋଗଟାକୁ ଆମେ ରେଗୁଲାର ଘରେ ପ୍ରାକ୍ଟିସ୍ କରିବୁ ବୋଲିକିରି। ସବେ ଆନନ୍ଦିତ ହେଇକିରି ଆଜି ଯୋଗ ଶିବିରରେ ହେଲେ। ଆଗାମୀ ଦିନରେ ଏଇ ଯୋଗ ଶିବିରକୁ ଆହୁରି କେନ୍ତିକିରି ଭଲ୍ କର୍ମା ଏବଂ ଯୋଗ ସଙ୍ଗେ ସଙ୍ଗେ ମୁଇଁ ଦୁଇଟା ଆଜି କଥା ବରଗଡ଼ ଜନସାଧାରଣଙ୍କ ପାଖରେ ରଖିଛେ, ଆପଣଙ୍କର ମାଧ୍ୟମରେ ଫେର୍ ରଖୁଛେ ଯେ ସମସ୍ତେ ଯୋଗକୁ ପ୍ରାକ୍ଟିସ୍ କରୁନ୍ ଆଉ ଗୋଟେ ପଜିଟିଭ୍ ଥଟ୍ ନେଇକିରି, ପଜିଟିଭ୍ ଥିଙ୍କିଂ ନେଇକିରି ବରଗଡ଼ର ଡେଭଲପମେଣ୍ଟରେ ସମସ୍ତେ ସହଯୋଗ କରୁନ୍। କାହାରି ଉପରେ ଖାଲି ସବୁବେଳେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଉପରେ ବି ଦୋଷ ଲଦି ଦେଲେ ଛୋଟ ଛୋଟ କଥାରେ ନାଇଁ ହୁଏ। ଆଜି ଦୁଇଟା କଥା କହୁଛେ ଯେ ଗୋଟେ ଆୱାରନେସ୍, ଆମର ରେଲି ଆୱାରନେସ୍ କ୍ୟାମ୍ପ କରୁ। ବରଗଡ଼ଟା ଆଜି ପୁରା ଯେନ୍ ନଶା ଯୁକ୍ତ ହେଇଛେ, ନଶା ମୁକ୍ତ କେନ୍ତାକିରି କର୍ମା। ନୂଆ ନୂଆ ପିଲାମାନେ କୋରେକ୍ସ ଟ୍ୟାବଲେଟ୍ ଆଉ ଡ୍ରଗ୍ସ ନେଇକିରି ଆଜି ବର୍ବାଦ ହେଇଯାଉଛନ୍। ତାର ଲାଗି ସମସ୍ତେ ବରଗଡ଼ର ଜନସାଧାରଣ ମିଶିକିରି ଗୋଟେ ଆୱାରନେସ୍ କ୍ୟାମ୍ପ କରୁ। ଜିଲ୍ଲା ପ୍ରଶାସନ ସେଥିରେ ପୁରା ତତ୍ପରତା ହଉ, ଡିଷ୍ଟ୍ରିକ୍ଟ ପୋଲିସ ସେଥିରେ ଆଗକେ ମାଡ଼ିକିରି ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ।
ଆଜି ଆମର ବରଗଡ଼ ଜିଲ୍ଲାରେ 10th international yoga day ପାଳନ ହେଇଛି। ଏଇଟା ଆମର ଡିଷ୍ଟ୍ରିକ୍ଟ ଲେଭେଲରେ, ତାର ସାଙ୍ଗରେ ଆମର ସବୁ 12ଟା ବ୍ଲକ ଏବଂ ULB ଗୁଡ଼ିକରେ ମଧ୍ୟ ପାଳନ ହେଇଛି। ଏଠି ବହୁଳ ମାତ୍ରାରେ ଲୋକମାନେ ପାର୍ଟିସିପେଟ୍ କରିଛନ୍ତି ଏବଂ ଆମର ଡିଷ୍ଟ୍ରିକ୍ଟ ଲେଭେଲ ଯେଉଁ ପ୍ରୋଗ୍ରାମ ହେଇଥିଲା, ସେଥିରେ ଆମର ଚିଫ୍ ଗେଷ୍ଟ ହିସାବରେ ଅନରେବଲ୍ MLA Bargarh ମଧ୍ୟ ଯୋଗ ଦେଇଥିଲେ। ସବୁ ଜିଲ୍ଲାବାସୀଙ୍କୁ ମୁଁ ଏଇ ଇଣ୍ଟରନ୍ୟାସନାଲ୍ ଯୋଗା ଡେରେ ପାର୍ଟିସିପେଟ୍ କରିବା ପାଇଁ ଧନ୍ୟବାଦ ଜଣାଇବି।